ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତ ସାଙ୍ଗମାନେ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା, ଯାହାକି ମୁଁ ଏବେ ଘରୁ ଯାଉଛି। ତ ଏବେ ମୁଁ ଯିବି ବନ୍ଦର ଜେଠୀ, ଯାହାକି ଆମେ ତିନି ଜଣ ଯାଉଛୁ। ଏପଟେ ଅଛି ମୋ ସାଙ୍ଗ ନଖିଆ, ଏପଟେ ମୋ ଭାଇ ଅଛନ୍ତି। ତ ଆମେ ତିନି ଜଣ ଏବେ ଯିବୁ ବନ୍ଦର ଜେଠୀ, ଯାହାକି ଏବେ ଟାଇମ୍ ହେଉଛି 3ଟା 48। ତ ଏବେ ଯାହାକି ଲାଇଟିଂ ବି ଭଲ ରହିବ। ଟୋଟାଲ ଏରିଆର ମୁଁ ଟୋଟାଲ ଆପଣଙ୍କୁ ଦେଖେଇବି, ସେପଟେ ଏରିଆ ସବୁ ଜେଠିରେ କେମିତି କ'ଣ ଅଛି। ତା ସହିତ ଆପଣ ଯଦି ଯେକୌଣସି ଜାଗାରୁ ଆଉଛନ୍ତି, ଆପଣ କିପରି ଯାଇପାରିବେ, ଟୋଟାଲ ମୁଁ ଆପଣଙ୍କୁ ରୋଡ଼ ମଧ୍ୟ ଏକ୍ସପ୍ଲେନ୍ କରିବି। ତ ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆମେ ବାହାରିଲୁ, ଜେଠିକି ଯାଉଛୁ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଯାହାକି ବୋର୍ଡ଼ ମରାଯାଇଛି। ସେ ଯେଉଁ ବୋର୍ଡ଼ଟି ରହିଛି ଆଗରେ ଦେଖିପାରୁଥିବେ, ଯେଉଁଠି ଲେଖାଯାଇଛି ବନ୍ଦର। ତ ଏଇ ଯେଉଁ ରାଇଟ୍ ସାଇଡ଼୍ ବାଟ ରହିଛି ମା ବନ୍ଦ୍ରେଇ ଟେମ୍ପଲକୁ, ଯାହାକି ମୁଁ ପୂର୍ବରୁ ଏକ ବ୍ଲଗ୍ ବନେଇ ସାରିଛି। ଯଦି ଆପଣ ସେ ବ୍ଲଗ୍ ଦେଖିନାହାନ୍ତି, ମୁଁ I ବଟନ୍ରେ ପକାଇଦେବି, ଆପଣ ମଧ୍ୟ ଦେଖିପାରିବେ। ତ ଏଇ ଯେଉଁ ଲେଫ୍ଟ ସାଇଡ଼୍ ବାଟ ରହିଛି, ଏଇପଟେ ଆମେ ଏବେ ଜେଠି ଯିବୁ, ଯାହାକି ମୁଁ ଆପଣଙ୍କୁ ମଧ୍ୟ ଦେଖାଉଛି। ତ ଏଇ ଯେଉଁ ଲେଫ୍ଟ ସାଇଡ଼୍ ବାଟ ରହିଛି, ଏଇପଟେ ଏବେ ଆମେ ଜେଠି ଯାଉଛୁ। ଦେଖନ୍ତୁ, ଏଇ ବାଟ ପଟେ ଆମେ ଏବେ ଜେଠି ଯିବୁ। ରାସ୍ତା ଏତେ ଭଲ ନାହିଁ, କାହିଁକିନା ଏପଟ ଏରିଆ ରାସ୍ତା କାମ ହେଇନି। ମା ବନ୍ଦ୍ରୀଙ୍କ ଆଡ଼କୁ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ଭଲସେ କାମ କରାଯାଇଛି। ରାସ୍ତା ଏପର୍ଯ୍ୟନ୍ତ କାମ ହେଇନି, ଆସ୍ତେ ଆସ୍ତେ କାମ କରାଯାଉଛି। ଆଉ
ଡେଭଲପ୍ କରାଯିବ।
ଏଇ ଯେଉଁ ବନ୍ଦର ଜେଠୀ ରହିଛି, ଏହା ରହିଛି ଯାହାକି ବନ୍ଦର ଗ୍ରାମରେ ରହିଛି। ତ ଆପଣଙ୍କୁ ଦେଖିବାକୁ ମିଳିବ ବନ୍ଦର ଗ୍ରାମରେ ଦୁଇଟା ପ୍ଲେସ୍ ଦେଖିବାକୁ ମିଳିବ। ପ୍ରଥମଟି ହେଉଛି ଯାହାକି ଆପଣଙ୍କୁ ଦେଖିବାକୁ ମିଳିବ ମା ବନ୍ଦରେଇ ମନ୍ଦିର, ଆଉ ଦ୍ୱିତୀୟଟି ହେଉଛି ବନ୍ଦର ଜେଠୀ। ତ ଆପଣ ଏପର୍ଯ୍ୟନ୍ତ ଯଦି ମା ବନ୍ଦରେଇଙ୍କ ଟୋଟାଲ ବ୍ଲଗ୍ ଦେଖିନାହାନ୍ତି, ତ ଆପଣଙ୍କୁ ମୁଁ I ବଟନ୍ରେ ଦେଇଦେବି, ଆପଣ ମଧ୍ୟ ଆରାମସେ ଯାଇକରି ସେ ବ୍ଲଗ୍ଟିକୁ ମଧ୍ୟ ଦେଖିପାରିବେ।
I could be the best thing in your life. Baby, let's take a drive. Baby, let's take a drive. Baby, let's take a drive.
ସାଙ୍ଗମାନେ, ଆପଣ ଆଗରେ ଯାହାକି କ୍ଲିପ୍ ଆପଣଙ୍କୁ କ୍ୟାମେରା ହୁଏତ ଦେଖାଯାଉଥିବ, ସେଇ ଯେଉଁ ଆଗରେ ଯେଉଁ ବନ୍ଧଟି ରହିଛି, ସେଇଟା ହେଉଛି ଜେଠି। ତ ଆମେ ଏବେ ଯାଉଛୁ ଝାଉଁ ଜଙ୍ଗଲରେ। ଏ ଯେଉଁ ଏରିଆଟା ରହିଛି, ଟୋଟାଲ ଏରିଆ ମୁଁ ଆପଣଙ୍କୁ ମଧ୍ୟ ଦେଖାଉଛି, ଦେଖିପାରୁଥିବେ। ଏ ଟୋଟାଲ ଝାଉଁ ଜଙ୍ଗଲ ରହିଛି, ଯାହାକି ବହୁତ ସୁନ୍ଦର ପବନ ମଧ୍ୟ ଏଠି ଦେଇଥାଏ, ଯାହାକି ବହୁତ ବଢ଼ିଆ ଜାଗା ଅଛି। ଆପଣ ଏଠି ବଣଭୋଜି ବି ଆରାମସେ କରିପାରିବେ, ଯାହାକି ଆପଣ ଟୋଟାଲ ଦେଖିପାରୁଥିବେ। ସେଇ ଯେଉଁ ଆଗରେ ଯେଉଁ ଦେଖାଯାଉଛି ଆପଣଙ୍କୁ, ସେ ଏରିଆ ହେଉଛି ଜେଠି। ତ ଏଇ ଯେଉଁ ଏରିଆଟି ରହିଛି, ବହୁତ ସୁନ୍ଦର ଏରିଆ, ଆପଣ ଏଠିକି ଆସି ଆରାମସେ ବୁଲି ପାରିବେ। ତା ଉପରକୁ ଯାଇ ହେବ ନା, ଅଧିକା ଉଞ୍ଚା ହେଇନି ନା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ମଧ୍ୟ ଯାହାକି ବୋର୍ଡ଼ ଲଗାଯାଇଛି ବନ୍ଦର। ଏଇପଟ ସେପଟ ଏରିଆ ହେଉଛି ବନ୍ଦର, ଇଏ ହେଉଛି ଜେଠି, ଯାହାକି ଏଠି ଆପଣଙ୍କୁ ଦେଖିବାକୁ ମିଳୁଛି। ଫାଷ୍ଟ ଆପଣ ଯେତେବେଳେ ଜେଠି ଉପରକୁ ଆସିବେ, ତ ଆପଣଙ୍କୁ ଏଠି ଦେଖିବାକୁ ମିଳିବ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଯାହାକି ଲେଖାଯାଇଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ତାପରେ ଏପଟେ ଯେଉଁ ରହିଛି ଏରିଆ ଟୋଟାଲ, ଇଏ ହେଉଛି ନଈବନ୍ଧ ଏରିଆ। ଆପଣଙ୍କୁ ଏପଟେ ଦେବୀ ନଦୀ ଦେଖିବାକୁ ମିଳିବ। ତ ଇଏ ଯେଉଁ ରହିଛି, ଏଠି ଆପଣଙ୍କୁ ସାମୁଦ୍ରିକ ଥାନା ମଧ୍ୟ ରହିଛି, ଯାହାକି ମୁଁ ଆପଣଙ୍କୁ କ୍ୟାମେରା ଆଗକୁ ନେଇ ମଧ୍ୟ ଦେଖେଇବି। ତ ସାଙ୍ଗମାନେ, ଇଏ ହେଉଛି ବନ୍ଦର ସାମୁଦ୍ରିକ ଥାନା, ଯାହାକି ଆପଣ ଦେଖିପାରୁଥିବେ ବୋର୍ଡ଼ ମଧ୍ୟ ଲଗାଯାଇଛି। ତ ଏଇ ଯେଉଁ ସାଇପଟେ ରହିଛି, ଏଇପଟେ ରହିଛି ଆମର ଜେଠି ରହିଛି। ଏଇ ତଳକୁ ଏବେ ଆମେ ଚାଲିକିରି ଯିବୁ। ସୋ ସାଙ୍ଗମାନେ, ଆମେ ଏବେ ଯାଉଛୁ ଯାହାକି ତଳକୁ। ତ ଗାଡ଼ି ଏଠି ଆଣି ହେବନି, ରାସ୍ତା ଭଲ ନାହିଁ। ତ ଆମେ ଏବେ ଯାଉଛୁ। ଏଇ ଯେଉଁ ଗେଟ୍ଟି ରହିଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ମଧ୍ୟ ଦେଖେଇ ଦେଉଛି। ଏଇ ଯେଉଁ ଗେଟ୍ଟି ରହିଛି, ଏହା ହେଉଛି ଯେଉଁ ଜେଠି, ବନ୍ଦର ଜେଠି ରହିଛି, ତାର ଗେଟ୍ ରହିଛି ଇଏ। ତ ଇଏ ଗେଟ୍ ଟୋଟାଲ କ୍ଲୋଜ୍ ନାହିଁ, ଏଇପଟ ସାଇଡ଼୍ରେ ବାଟ ଅଛି। ଆପଣ ଭାବୁଥିବେ କି ମାନେ ଯେଉଁମାନେ ଆସିବେ ସେ ଭାବୁଥିବେ କି କ୍ଲୋଜ୍ ଅଛି, କିନ୍ତୁ ଗେଟ୍ କ୍ଲୋଜ୍ ନାହିଁ, ୱାନ୍ ସାଇଡ଼୍ ଖୋଲା ରହେ ସବୁବେଳେ ପାଇଁ ଗେଟ୍। ତ ଆପଣଙ୍କୁ ଏଇପଟେ ଆରାମସେ ଆସିପାରିବେ। ଆ ଭିତରେ ମଧ୍ୟ ବହୁତ କିଛି ଇମ୍ପ୍ରୁଭମେଣ୍ଟ ଆପଣଙ୍କୁ କିଛିଟା ଦେଖିବାକୁ ମିଳିବ, କାହିଁକିନା ଏଇ ଯେଉଁ ଏରିଆ ରହିଛି ମୋତେ ବହୁତ ସୁନ୍ଦର ଲାଗେ, କାହିଁକି ମୋ ଘର ପାଖରୁ ଏ ଏରିଆ ହେଉଛି ମାତ୍ର 3 କିଲୋମିଟର। ତ ଏଠି ଯେଉଁ ଏରିଆଟା ରହିଛି, ବହୁତ ସୁନ୍ଦର ପବନ ଲାଗେ। ତା ସହିତ ଏଠି ଆସିଲେ ବି ଭଲ ଲାଗେ, କାରଣ ଦେବୀ ନଦୀ ପାଖରେ ରହୁଛି, ଯାହାକି ଆପଣ ଦେଖିପାରୁଥିବେ। ତା ସହିତ ବହୁ ଇମ୍ପ୍ରୁଭମେଣ୍ଟ କରାଯାଇଛି ଏଠି ମଧ୍ୟ। ରାତିରେ କିଛି ପ୍ରୋବ୍ଲେମ୍ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ସବୁ ଲଗାଯାଇଛି। ରାତିରେ ଏବେ ଦେଖିପାରୁଥିବେ ଲାଇଟ୍ ଜଳୁଛି। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଜେଠି, ଯାହାକି ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଇଟା ହେଉଛି ଜେଠି ଏରିଆ, ଯାହାକି ବନ୍ଦର ଜେଠି। ତ ଆପଣଙ୍କୁ ଏ ଯେଉଁ ସାଇଡ଼୍ରେ ଯାହାକି ମୁଁ ଦେଖାଉଛି, ଆପଣ ଦେଖିବାକୁ ପାଇବେ, ଇଏ ହେଉଛି ନେଭି ମାନେ ରହିବା ପାଇଁ ଏ ଘର ବନିଆଯାଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ଟୋଟାଲ ଜେଠି ଏରିଆ, ଯାହାକି ଆପଣଙ୍କୁ ଦେଖିବାକୁ ମିଳିବ, ବହୁତ ସୁନ୍ଦର ଏରିଆ। ତ ଆପଣଙ୍କୁ ମୁଁ ମଧ୍ୟ ଦେଖାଉଛି ଏପଟ ସାଇଡ଼୍ରେ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି, ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଯାହାକି ଇଏ ହେଉଛି ମାନେ ଯେଉଁ ନଈ ରହିଛି, ଟୋଟାଲ ଏରିଆକୁ ଏକ୍ସପ୍ଲେନ୍ କରିବା ପାଇଁ, ମାନେ ଉପରେ ଠିଆ ହେଇ ମଜା ନେବା ପାଇଁ ଏଇଟା ବନିଆଯାଇଛି, ଯାହାକି ବହୁତ ବଢ଼ିଆ ସୁନ୍ଦର ଏରିଆ ମଧ୍ୟ ରହିଛି। ତ ଏଇ ଯେଉଁ ଏରିଆଟା ରହିଛି, ବହୁତ ସୁନ୍ଦର ଏରିଆ। ଆପଣ ଏଠି ମଧ୍ୟ ଆସିଲେ ଆରାମସେ ବୁଲି ପାରିବେ, କିଛି ବି ଅସୁବିଧା ନାହିଁ। ତ ଇଏ ବହୁତ ସୁନ୍ଦର ଏରିଆ। ଏଠି ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଆପଣ ରାତିରେ ମଧ୍ୟ କିଛି ବି ଅସୁବିଧା ନାହିଁ, ଆରାମସେ ଆପଣ ରାତିରେ ଆସିକିରି ଯାଇପାରିବେ। ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ତା ସହିତ ଏଠି ବହୁତ ସାରା ଆପଣ ଆରାମସେ, ମୋତେ ଭଲ ଲାଗେ ଏଥିପାଇଁ, କାହିଁକି ନା ଏଠି ଥଣ୍ଡା ପବନ ଲାଗିଥାଏ, ବହୁତ ଭଲ ଲାଗେ। କାରଣ ପଛରେ ଆମର ଯେଉଁ ରହିଛି, ପଛରେ ରହିଛି ଦେବୀ ନଦୀ। ତ ଦେବୀ ନଦୀ ଯେହେତୁ ରହୁଛି, ଭଲ ଲାଗିବ। ତ ଏଠି ଆମର ଦେଖନ୍ତୁ, ଆମେ କିଛି ଦିନ ତଳେ ଏଠିକି ଆସିଥିଲୁ, ଯାହାକି ପାଇପ୍ ଥିଲା। ଏବେ ଦେଖିପାରୁଥିବେ ପାଇପ୍ ଏବେ ନାହିଁ, ପାଇପ୍ ଖୋଲା ଯାଇଛି। ମାନେ ପାଇପ୍ ପାଣି ଏତେ ଭଲ ଆସୁନଥିଲା, ଯାହାକି ଆଗରୁ ଲୁଣି ପାଣି ଆସୁଛି, ସେଥିପାଇଁ ପାଇପ୍ ହୁଏତ ଖୋଲି ଦେଇ ପାରନ୍ତି। ତ ଏଇ ଯେଉଁ ଟୋଟାଲ ଏରିଆ ରହିଛି, ଏଇଟା ହେଉଛି ଜେଠି, ଯାହାକି ଭଲ ଲାଗୁ ସୁନ୍ଦର ଏରିଆ। ଆପଣ ଏଠି ଆସିଲେ ମଧ୍ୟ ଆରାମସେ ବୁଲି ପାରିବେ। ତ ସାଙ୍ଗମାନେ, ଯାହାକି ଦେଖିପାରୁଥିବେ, ମୁଁ ଏବେ ଯେଉଁ ଜାଗାରେ ଅଛି, ଏଇଟା ହେଉଛି ଯେଉଁ ଦେବୀ ନଦୀ ରହିଛି, ତାର ପାହାଚ ରହିଛି। ଏଇ ଜାଗାରେ ମୁଁ ଏବେ ଅଛି। ଏଠି ମଧ୍ୟ ବୋଇତ ବନ୍ଦାଣ ମଧ୍ୟ ହୋଇଥାଏ, ଯାହାକି ପୂର୍ଣ୍ଣିମାରେ, ପୂର୍ଣ୍ଣିମା ତିଥିରେ ଏଠି ବୋଇତ ବନ୍ଦାଣ ହେଇଥାଏ। ତ ଏଇ ଯେଉଁ ଟୋଟାଲ ନଈ ରହୁଛି, ଏଇଟା ହେଉଛି ବନ୍ଦର ଜେଠିର ଟୋଟାଲ, ମାନେ ଏଠି ଆପଣ ଆରାମସେ ଏକ୍ସପ୍ଲେନ୍ କରିପାରିବେ। ଟୋଟାଲ ଭ୍ୟୁଟା ସୁନ୍ଦର ରହିଥାଏ ଏଠି 3ଟା ବେଳେ, ଯାହାକି ଆପଣ ଭ୍ୟୁ ବି ଭଲ ଲାଗୁଥିବ, ଆପଣ ଦେଖିପାରୁଥିବେ। ତ ଏଇ ଯେଉଁ ନଦୀ ରହିଛି, ଯାହାକି ଏଇଟା ହେଉଛି ଦେବୀ ନଦୀ। ତ ଏଠି ଆପଣଙ୍କୁ ଆରାମସେ ଦେଖିବାକୁ ମିଳିଯିବ। ମୁଁ ପାଣିଟା ଟିକେ ଟେଷ୍ଟ କରେ, ଦେଖିବା। ଏବେ ଲୁଣି ଥବ, କାରଣ ଟୋଟାଲ ଲୁଣି ହିଁ ରହିଥାଏ। ତ ଏଠି ଟୋଟାଲ ଲୁଣି ଅଛି ପାଣି, ମାନେ ପାଟିରେ ପୁରେଇ ହେବନି, ଟୋଟାଲ ଲୁଣି ଏଠି ପାଣି ଅଛି। ତ ସେଠି ମୋ ଭାଇ ବସିଛନ୍ତି, ଭାଇଙ୍କି ଟିକେ କ୍ୟାମେରା ବି ଦେଖେଇ ଦିଅ। ତ ଇଏ ଯେଉଁ ରହିଛି, ଏଇଟା ହେଉଛି ମାନେ ଯେଉଁ ମାନେ ଧୀବର ମାନେ ଯେଉଁ ମାଛ ଧରନ୍ତି, ସେମାନଙ୍କ ପାଇଁ ଏଇଟା ଘର ବନିଆଯାଇଛି। ସେ ଘରଟା କ'ଣ ରହିଛି ମୁଁ ଏପର୍ଯ୍ୟନ୍ତ ଜାଣିନି। ତ ଏଇ ଯେଉଁ ଘର ରହିଛି, ଏଇଟା ହେଉଛି ଧୀବରମାନଙ୍କ ପାଇଁ ରହିଛି। ତ ମୁଁ ଆପଣଙ୍କୁ ମଧ୍ୟ ଆଗକୁ ଯାଇ ଦେଖେଇ ଦେଉଛି। ତ ଇଏ ହେଉଛି ଧୀବରମାନେ ରହିବା ପାଇଁ ଯାହାକି ଘର କରାଯାଇଛି। ଯେଉଁ ଧୀବର ଭାଇମାନେ ମାଛ ଧରନ୍ତି, ସେମାନଙ୍କ ପାଇଁ ଘର କରାଯାଇଛି ଏଠି, ଯାହାକି ଆପଣ ଦେଖିପାରୁଥିବେ ଜାଲ ମଧ୍ୟ ପଡ଼ିଛି। ତ ଏପଟେ ଦେଖନ୍ତୁ, କୌଣସି କିଭଳି ଭାବେ ଚିତ୍ର ବିଚିତ୍ର ସବୁ କରାଯାଇଛି, ଯାହାକି ଏଠି ଯେଉଁ ପିଲାମାନେ ଆସନ୍ତି, ବହୁ ପିଲାମାନେ ଯାହାକି ବୁଲିବାକୁ ଜେଠି କତିକି। ତ ଏଇ ଯେଉଁ ଚିତ୍ର ବିଚିତ୍ର କରାଯାଇଛି, ଆପଣ ଏଠି ଦେଖିପାରୁଥିବେ ଯାହାକି।
ଟୋଟାଲ ଏଠି ବି ରୋଷେଇବାସ ହୁଏ, ଯାହାକି ଏଠି ଦେଖାଯାଉଛି ଚୁଲି ମଧ୍ୟ ବନିଆ ହେଇଛି, ରୋଷେଇବାସ ହୁଏ। ତ ଏ ଏରିଆକୁ ରୋଷେଇବାସ ହେଇ ସେ ଝରକା ଭିତରେ ମଧ୍ୟ ମୁଁ ଆପଣଙ୍କୁ କ୍ୟାମେରା ଦେଖିବାକୁ କହିବି, ଆ ଭିତରେ ସବୁ କ'ଣ ଅଛି ଟୋଟାଲ ଏକ୍ସପ୍ଲେନ୍ କରିବେ। ତ ଏଇ ଯେଉଁ ଘର ରହିଛି ତା ଭିତରେ କ'ଣ ଅଛି ମୁଁ ବି ଜାଣିନି, କିନ୍ତୁ କ୍ୟାମେରାଙ୍କୁ କହିଲି, କ୍ୟାମେରା ଭାଇଙ୍କୁ, ସେ କ୍ୟାମେରା ଭିତରେ ପିଇବେ ବୋଲି। ସାଙ୍ଗମାନେ, ଏଇ ଯେଉଁ ଘର ରହିଛି ୟା ବିଷୟରେ ମୁଁ ଜାଣିନି ଏଇଟା କେଉଁ ଘର। ତ ଏଠି ମଧ୍ୟ ଆପଣଙ୍କୁ ବୋଟିଂ ସୁବିଧା ମିଳିବ। ସବୁଠୁ ଭଲ କଥା, ଏ ଟୋଟାଲ ଏରିଆ ଆପଣ ମଧ୍ୟ ବୋଟିଂରେ ଯାଇ ଆପଣ ଦେଖିପାରିବେ। ଏଇ ଯେଉଁ ବୋଟିଂ ପାଇଁ ଏଠି ମଧ୍ୟ ନମ୍ବର ଲେଖାଯାଇଛି, ଯାହାକି ମୁଁ ନଖିଆକୁ କହିବି ଟୋଟାଲ ଦେଖେଇବ। ରାମ ବୋଟିଂ ସମୁଦ୍ର କୂଳକୁ ପରିଦର୍ଶନ ପାଇଁ ଯୋଗାଯୋଗ କରନ୍ତୁ, ଯାହାକି ନମ୍ବର ଦିଆଯାଇଛି। ମୁଁ ନମ୍ବର ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି ଫୁଲରେ ଟୋଟାଲ କ୍ଲିପ୍ ଆଣ ହାରି। ଏଇ ଯେଉଁ ନମ୍ବର ରହିଛି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ଏଠାକୁ ଆଇଲେ ସେମାନେ ଆପଣଙ୍କୁ ବୋଟ୍ରେ ଟୋଟାଲ ଏରିଆ ଯେଉଁ ରହିଛି ସେ ଟୋଟାଲ ଏରିଆଟା ଆପଣଙ୍କୁ ବୁଲେଇକି ଦେଖେଇଦେବେ। ତ ଆସନ୍ତୁ, ସେ ଯେଉଁ ଘର ରହିଛି ସେ ଘର ଭିତରକୁ ଟୋଟାଲ ଯିବା, ଦେଖିବା ସେଥିରେ କ'ଣ ଅଛି ସବୁ। ଆସନ୍ତୁ, ସେ ଗଲା ପରେ ଦେଖିବା କ'ଣ ସବୁ ଅଛି। ତ ଏଇଠି ଦେଖିପାରୁଥିବେ କିଛି ଭାଇମାନେ ଯାହାକି ଡଙ୍ଗି ଆଣିକି ଆସିଛନ୍ତି, ଛୋଟ ଡଙ୍ଗିଟେ ନେଇକି ଆସୁଛନ୍ତି। ତ ଠିକ୍ ଅଛି, ଆମେ ଏବେ ଘର ଭିତରକୁ ଯିବା, ତ ଦେଖିବା। ଏଠି ମାର୍ବଲ ପଡ଼ିଛି, ଏ ଫାଟିଯିବ, ଏ ତା ସାଇଡ଼୍ ଉପରେ ନା ଫାଟିଯିବ। ତ ଦେଖିପାରୁଥିବେ ଏ ଘର ଟୋଟାଲ ସୁନସାନ। ଏଠି ଦେଖନ୍ତୁ ଏଇଟା କ'ଣ ରହିଛି ମୁଁ ବି ଜାଣିନି, ଏ ଘର କାହିଁକି ବନିଆ ହେଇଛି। ତ ଦେଖିପାରୁଥିବେ ଏଠି ମଧ୍ୟ ରୋଷେଇବାସ ବି ହେଇଛି, ଯାହାକି ବ୍ଲାକ୍ ସ୍ପଟ୍ ସବୁ ଅଛି ଦେଖିପାରୁଥିବେ। ମାନେ ଆକ୍ଚୁଆଲି କ'ଣ ହେଇଛି, କଥା ହେଉଛି କି ଏଥିରେ ଯେଉଁ ରହିଛି ଘର ରହିଛି ଆର ଆକ୍ଚୁଆଲି ଠିକ୍ ସେ ଧ୍ୟାନ ଦିଆଯାଉନି। ସେଥିପାଇଁ ଦେଖିପାରୁଥିବେ ଏଗୁଡ଼ା ସବୁ କଲର୍ ଛାଡ଼ିକି ସିମେଣ୍ଟ ମଧ୍ୟ ଦେଖାହେଲାଣି, ଫଲ୍ସ ବି ଟୋଟାଲ୍ ଦେଖାହେଉଛି। କିନ୍ତୁ ଘର ଭଲ ଥିଲା ଆଗରୁ, ମୁଁ ଯେତେବେଳେ ଆସିଥିଲି ଘର ଭଲ ଥିଲା, କିନ୍ତୁ ଏବେ ଘର ଟୋଟାଲ ମାନେ ସବୁ ଚେଞ୍ଜ ହେଇଗଲାଣି। ସବୁ ଦେଖିପାରୁଥିବେ କଲର୍ ମଧ୍ୟ ଛାଡ଼ିଗଲାଣି, ତାପରେ ଗ୍ରିଲ୍ର ସବୁ ଗ୍ରିଲ୍ ସବୁ ଭାଙ୍ଗି ଯାଇଛି ନାହିଁ। ଘର ଆଗରୁ ଲକ୍ ଥିଲା, ସୁନ୍ଦର ଥିଲା। ତ ଇଏ ହେଉଛି ସେଇ ଘର ଯାହାକି ଆପଣ ଦେଖିପାରୁଥିବେ। ମୋତେ ଲାଗୁଛି ଏଠି ବୋଧେ ରୋଷେଇବାସ ପାଇଁ କିଛି ଏମିତି ବ୍ୟବସ୍ଥା କରାଯାଇଥିଲା, ଯାହାକି ଆପଣ ଦେଖିପାରୁଥିବେ। ତ ଏଠି ଯେଉଁ ରହିଛି, ଏଠି ମଧ୍ୟ ଏଠି କିଛି ଡ୍ରେନ୍ ଟାଇପ୍ର ରହିଛି, ଯେମିତି ରୋଷେଇବାସ ପାଇଁ ପାଣି ବି ଆସିପାରିବ। ମୁଁ ଜାଣିନି ହୁଏତ କ'ଣ ହେଇଥାଇପାରେ। ତ ଏଠି ଦେଖନ୍ତୁ, ଇଏ ଘର ମଧ୍ୟ ଝରକା ଓପନ୍ ଅଛି, ଯାହାକି ଗ୍ରିଲ୍ ମଧ୍ୟ ଏଗୁଡ଼ା ସବୁ କଢ଼ା ଯାଇକି ସେପଟେ ତା ଭିତରେ, ଯାହାକି ମୁଁ ଦେଖାଉଛି ଆପଣଙ୍କ କ୍ୟାମେରା ଭିତରେ ଏପର୍ଯ୍ୟନ୍ତ କିଛି ବି ନାହିଁ ଆ ଭିତରେ, ଆପଣ ଦେଖିପାରୁଥିବେ। ତ ଇଏ ଯେଉଁ ଟୋଟାଲ ଘର ରହିଛି, ଏ ଟୋଟାଲ ମାନେ ଆଗରୁ ଭଲ ଥିଲା, କିନ୍ତୁ ଏବେ ଟୋଟାଲ ଏଇଟା ବିଗିଡ଼ି ଗଲାଣି। ଘରେ ସବୁ କଲର୍ ଫଲର୍ ଫେଡ଼୍ ହେଇଗଲାଣି, ନାହିଁ କିଛି। ତ ଆପଣଙ୍କୁ ଏଠି ଏଇଟା ମାନେ ଭଲ ଲାଗିବ ଯେଠି, ଏଥିପାଇଁ ମୁଁ କହୁଛି, କାରଣ ଏଠି ଯେଉଁ ଦେବୀ ନଦୀ ରହିଛି, ତା ସହିତ ଆପଣ ମୁଁ ଯେଉଁ ସେ ଘର ଦେଖାଉଛି ଆପଣଙ୍କୁ, ଏ ଝରକା ପଟେ ନଖିଆ ଦେଖେଇ ଦିଅ, ସେ ଯେଉଁ ଘର ରହିଛି ଦିତାଲା, ଯାହାକି ମୁଁ ଆପଣଙ୍କୁ ଦେଖେଇଥିଲି, ସେ ଦିତାଲା ଉପରକୁ ଯାଇକିରି ଟୋଟାଲ ଆପଣ ଏରିଆଟାକୁ ଭ୍ୟୁ କରିପାରିବେ, ଆପଣ କେମିତି ମାନେ ଭଲ ଲାଗୁଛି। ତ ସେଠିକି ମଧ୍ୟ ମୁଁ ଯିବି। ତ ମେନ୍ କଥା ହେଉଛି ଏ ଏରିଆଟା ଏଥିପାଇଁ ମୁଁ ଆପଣଙ୍କୁ କହୁଛି କି ଆସିବା ପାଇଁ, କାରଣ ଏଠି ଆପଣଙ୍କୁ ଭଲ ଲାଗିବ, କାରଣ ଝାଉଁ ଜଙ୍ଗଲ ରହିଛି, ତା ସହିତ ଏଠି ଘର ମଧ୍ୟ ରହିଛି, ଆପଣ ବୁଲି ପାରିବେ। ତା ସହିତ ଦେବୀ ନଦୀ ସାଇଡ଼୍ରେ ରହିଛି, ତା ସହିତ ଯାହାକି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଖେଇଲି, ଯାହାକି ଏଇ ଯେଉଁ ନମ୍ବର ଦିଆଯାଇଛି, ଯାହାକି ବୋଟିଂ ପାଇଁ ବି ଆପଣ ସୁବିଧା ଅଛି। ଆପଣ ଏ ଟୋଟାଲ ନଦୀ ଯେଉଁ ରହିଛି, ଏ ଟୋଟାଲ ନଦୀ ଆପଣ ବୁଲି ପାରିବେ। ହଁ ଫ୍ରେଣ୍ଡସ୍, ତ ଏଇଟା ଭଲ ରହିଛି ଜେଠୀ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି କି ଜେଠିକି ଆସିବା ପାଇଁ। ଷ୍ଟପ୍ କରି ମାନେ ଏବେ ଯେଉଁ ଏ ଯେଉଁ ଏରିଆଟା ଆପଣ ଦେଖୁଛନ୍ତି, ଇଏ ହେଉଛି ଦେବୀ ନଦୀ, ଯାହାକି ମୁଁ ଆପଣଙ୍କୁ ବ୍ଲଗ୍ର ଫାଷ୍ଟରେ କହିଥିଲି। ତ ସେଇ ଯେଉଁ ଏରିଆଟା ରହିଛି, ଯାହାକି ମୁଁ ଆପଣଙ୍କୁ ଦେଖାଉଛି, ସେପଟେ ସେ ଯେଉଁ ବାଲିଚରା ହୁଏ, ତ ଆପଣଙ୍କୁ ଦେଖାଯାଉଥିବ, ମୁଁ କହିପାରିବିନି। ତ ସେ ଯେଉଁ ବାଲିଚରା ରହିଛି, ସେପଟ ସାଇଡ଼୍ରେ ରହିଛି ସମୁଦ୍ର, ଯାହାକି ବଙ୍ଗୋପସାଗର। ତ ଏଠୁ ବଙ୍ଗୋପସାଗର ପୁରା କମ୍ ବାଟ, ଆପଣ ଚାହିଁଲେ ବି ଏଠୁ ଯାଇପାରିବେ, କିନ୍ତୁ ହୁଏତ କିଛି ପ୍ରୋବ୍ଲେମ୍ ପାଇଁ ବୋଟ୍ ବାଲା ନେଇ ନ ପାରନ୍ତି ଆପଣଙ୍କୁ। ତ ଏଠୁ ମଧ୍ୟ ମାନେ ବହୁତ କମ୍ ବାଟ, ଯାହାକି ସେପଟ ସାଇଡ଼୍ରେ ରହିଛି ବଙ୍ଗୋପସାଗର। ଇଏ ହେଉଛି ଜେଟି। ତ ଆପଣଙ୍କୁ ଏରିଆଟା ଭଲ ଲାଗିବ ଏଠି ଦେଖିପାରୁଥିବେ, ଯାହାକି ବହୁତ ଥଣ୍ଡା ପବନ ମଧ୍ୟ ମାରୁଛି, ଯାହାକି 3ଟା ବେଳ ସମୟରେ ଆପଣ ଆସିବେ, ଆପଣଙ୍କୁ ମଧ୍ୟ ଭଲ ଲାଗିବ। ତ ଫ୍ରେଣ୍ଡ, ଯିବା ସେଠିକି ମଧ୍ୟ ଯିବା। ଦେଖିପାରୁଥିବେ ଏଠି ଛୋଟ ଛୋଟ କଙ୍କଡ଼ା ସବୁ ଦେଖିପାରୁଥିବେ। ମୁଁ ଯାହାକି ନଖିଆ ଆଣିକି କହିବି, ସେ ଟିକେ ଦେଖେଇବେ। ଦେଖିପାରୁଥିବେ, ଦେଖନ୍ତୁ ଆପଣ ଛୋଟ କଙ୍କଡ଼ା ସବୁ ଦେଖିପାରୁଥିବେ। ହୁଏତ ସେମାନେ କ'ଣ ହୁଏ ନା, ଗାତ ଭିତରେ ପଶିଯାଆନ୍ତି ସେମାନେ। ଦେଖନ୍ତୁ, ସେ ଆଗକୁ କହିବି କ୍ୟାମେରା ପକେଇବାକୁ। ଏଇ ସେଇ ଛୋଟ କଙ୍କଡ଼ା ଦେଖିପାରୁଥିବେ, ରେଡ୍ କଲର୍, ରଙ୍ଗୀନ ରଙ୍ଗୀନ କଙ୍କଡ଼ା ସବୁ ଦେଖିପାରୁଥିବେ ଏପଟ ସାଇଡ଼୍ରେ।
ଦେଖନ୍ତୁ, ଏପଟ ସାଇଡ଼୍ରେ ଯାହାକି ଦେଖିପାରୁଥିବେ କେତେ ବହୁତ ଛୋଟ ଛୋଟ କଙ୍କଡ଼ା। ଭଲ ଲାଗେ ଏମାନଙ୍କୁ ଧରିବାକୁ, ମଜା ଲାଗେ, କାହିଁକି ନା ଏମାନେ ଯେଉଁ ଦୌଡ଼ନ୍ତି ଆକ୍ଚୁଆଲି ମଜା ଲାଗେ। ତ ଦେଖନ୍ତୁ, ଇଏ ଟୋଟାଲ ଏରିଆ ହେଉଛି ଦେବୀ ନଦୀ। ଏପଟ ସାଇଡ଼୍ରେ ବନି ଜଙ୍ଗଲ ଅଛି, ଯାହାକି ମୁଁ ଆପଣଙ୍କୁ ଦେଖାଉଛି। ଏବେ ପାଣି ଛାଡ଼ିଛି, ନହେଲେ ଏଠିକି ମଧ୍ୟ ଫ୍ରେଣ୍ଡସ୍ ଆକ୍ଚୁଆଲି କ'ଣ ନା ସତ କଥା ଏଠିକି ମଧ୍ୟ ଆସି ହେଇନଥାନ୍ତା, କାରଣ ଏଠି ପାଣି ଛାଡ଼ିଛି ବୋଲି ଆମେ ଏଠିକି ଆସିପାରିଲୁ। ନହେଲେ ଏ ଟୋଟାଲ ଏରିଆ ହିଁ ବୁଡ଼ିକିରି ଥାଏ, ମାନେ ଟୋଟାଲ ବେକେ ଯାଏ ପାଣି ଟୋଟାଲ ବୁଡ଼ିକି ଥାଏ। ତ ଏବେ ଭ୍ୟୁଟା ଭଲ ଲାଗୁଥିବ, କାହିଁକି ନା ଏପଟ ସାଇଡ଼୍ରେ ରହିଛି ବନି ଜଙ୍ଗଲ, ଏପଟେ ରହୁଛି ଦେବୀ ନଦୀ। ତ ସେ ଯେଉଁ ଜଙ୍ଗଲ ସବୁ ଝାଉଁ ଦେଖାଯାଉଛି, ସେଇଟା ହେଉଛି ନଡ଼ିଆଖିଆ। ତ ଏଇ ଯେଉଁ ଜାଗା ରହିଛି ଏବେ ଭଲ ଲାଗୁଥିବ। 3ଟା ବେଳ ସମୟରେ ଆପଣ ଆସିବେ, ବହୁତ ସୁନ୍ଦର ଲାଗିବ ଏ ଜାଗା ବୁଲିବାକୁ। ହଁ ଫ୍ରେଣ୍ଡସ୍, ତ ଏଠି ଯେଉଁ ଜଙ୍ଗଲ ସବୁ ରହିଛି, ବାଲି ଚୋରାଇ ଚାଲିବାକୁ ବହୁତ ବଢ଼ିଆ ଲାଗୁଛି, କାରଣ ଏ ଏରିଆଟା ହିଁ ଭଲ ଲାଗେ ମୋତେ ଏଥିପାଇଁ। ତ ଇଏ ଯେଉଁ ବନି ଜଙ୍ଗଲ ରହିଛି, ଏଠି ଆପଣ ଆରାମସେ ବୁଲି ପାରିବେ। ତ ବହୁତ ବଢ଼ିଆ ରହିଛି। ସାଙ୍ଗମାନେ, ଟୋଟାଲ ଏରିଆ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କଲି, ଯାହାକି ବନ୍ଦର ଜେଠିର ଯେଉଁ ଟୋଟାଲ ଏରିଆ ରହିଛି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କଲି। ତ ଏବେ ଆମେ ଯିବା ସେ ଯେଉଁ ରହିଛି 2 ଫ୍ଲୋର୍ ଯେଉଁ ରହିଛି ତା ଉପରକୁ ଯିବା, ଟୋଟାଲ ଭ୍ୟୁ ଦେଖେଇବି ମୁଁ ଆପଣଙ୍କୁ। ସେଇଟା କେବଳ ହେଇଛି ଯେଉଁ ସେ ଘରଟା ହେଇଛି, କାରଣ ଟୋଟାଲ ଯେଉଁ ଏରିଆ ରହିଛି ତାର ମାନେ ଟୋଟାଲ ଯେଉଁ ମଜା ନେବା ପାଇଁ ସେ ଏରିଆ ଉପରେ ଚଢ଼ିକି 2 ଫ୍ଲୋରରେ ଟୋଟାଲ ଏରିଆର ଭ୍ୟୁ ମଧ୍ୟ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ ଜାଗାକୁ ଯାଇକିରି। ତ ତା ଉପରକୁ ଗଲା ପରେ ମୁଁ ଆପଣଙ୍କୁ ଟୋଟାଲ ଭ୍ୟୁ କ୍ୟାମେରା ଦେଖେଇବି, ଆପଣ କେମିତି ଦେଖିପାରିବେ ଟୋଟାଲ, ମାନେ ଆପଣ ଚାହିଁଲେ ବି ଏରିଆକୁ ଆସିପାରିବେ, କାରଣ ବହୁତ ସୁନ୍ଦର ଏରିଆ ମାନେ ଏଠି ଅଛି। ମାନେ ଆପଣ ଯେଉଁ ଦେବୀ ନଦୀ ଅଛି, ତାପରେ ଝାଉଁ ବଣ ଅଛି, ଏଠି ଆପଣ ଆଣିଲେ ଟୋଟାଲ ଆପଣ ଏକ୍ସପ୍ଲେନ୍ କରିପାରିବେ ଏରିଆଟାକୁ, ବହୁତ ସୁନ୍ଦର ଏରିଆ। ସାଙ୍ଗମାନେ, ଟୋଟାଲ ଏରିଆ ଯାହାକି ଏପଟକୁ ଉପରକୁ ଯାଇକିରି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଯାଉଛି। ତ ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ 2 ଫ୍ଲୋର୍ ରହିଛି, ଏଇ 2 ଫ୍ଲୋର୍ ଉପରେ ଚଢ଼ିବି, ତା ଉପରୁ ଟୋଟାଲ ଯାଇକିରି ମୁଁ ଆପଣଙ୍କୁ ଦେଖେଇବି ଏରିଆର ଟୋଟାଲ ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇବି। ତ ଏହା ଉପରୁ ମଧ୍ୟ ମୁଁ ଚଢ଼ୁଛି, ଆପଣଙ୍କୁ ଦେଖାଉଛି। ମାନେ ଏଠି ଚଢ଼ିବା ପାଇଁ କୌଣସି ଷ୍ଟାଣ୍ଡିଂ ଜାଗା ନାହିଁ ଉପରକୁ ଯିବା ପାଇଁ, ଏମିତି ଚଢ଼ିବାକୁ ହୁଏ। ତ କ୍ୟାମେରା ଷ୍ଟପ୍ କରିଦିଅ। ତ ଏବେ ମୁଁ ଯାଉଛି ଉପରକୁ, ଯାହାକି ମୁଁ ଆପଣଙ୍କୁ ଦେଖେଇବି ଟୋଟାଲ। ଏବେ 2 ଫ୍ଲୋର୍ ଉପରେ ଅଛି, ତ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ବିଲ୍ଡିଂ ରହିଛି, ଯାହାକି ମୁଁ ଆପଣଙ୍କୁ ଫାଷ୍ଟରୁ ଦେଖେଇଲି। ତ ଏ ବିଲ୍ଡିଂଟା ହେଉଛି ମାନେ କ'ଣ ହେଇଛି ନା, ଏଇ ଯେଉଁ ବିଲ୍ଡିଂ ରହିଛି ଏଇଟା ମାନେ ଟୋଟାଲ ଏରିଆର ଯେଉଁ ରହିଛି ଭ୍ୟୁଟା ଆପଣ ଟୋଟାଲ ଏହା ଉପରେ ଚଢ଼ିକି ଆପଣ ଦେଖିପାରିବେ, ମାନେ ମଜା ନେଇପାରିବେ ଏହା ଯେଉଁ ଭ୍ୟୁ ରହିଛି। ତ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଏରିଆ, ଯାହାକି ଆପଣ ଏହା ଉପରେ ମଧ୍ୟ ଆସିବେ, ମାନେ ଆପଣଙ୍କୁ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପବନ ଦେଉଥିବ, ବହୁତ ବଢ଼ିଆ ଲାଗିବ ଏଠିକି ଆସିଲେ। ତ ଆପଣଙ୍କୁ ମଧ୍ୟ ମୁଁ ଉପରକୁ ଯାଇ ମଧ୍ୟ ମୁଁ ଦେଖେଇ ଦେଉଛି। ବାଗେଇ ଆସ, ତୁ ମୋବାଇଲ ଅନା ନା ବେଶୀ କ୍ୟାମେରା ବନେଇ। ତ ଏଇ ଯେଉଁ ରହିଛି ଏ ଟୋଟାଲ ଏରିଆ ଆପଣ ଏକ୍ସପ୍ଲେନ୍ କରିପାରିବେ, ଯାହାକି ପଛକୁ ଏଇ ଯେଉଁ ଟୋଟାଲ ଏରିଆ ରହିଛି, ଏଇ ଟୋଟାଲ ଏରିଆ ଆପଣ ଏହା ଉପରେ ଠିଆ ହେଇକି ଟୋଟାଲ ଏରିଆ ଏକ୍ସପ୍ଲେନ୍ କରିପାରିବେ। ହଁ ଫ୍ରେଣ୍ଡ, ଯାହାକି ଟୋଟାଲ ଏରିଆ ଆପଣ ଏଠି ଦେଖିପାରିବେ, ଯାହାକି ଏପଟ ସାଇଡ଼୍ରେ ଦେବୀ ନଦୀ ରହିଛି, ବନି ଜଙ୍ଗଲ, ତାପରେ ଏଠି ଆମର ଯେଉଁ ଝାଉଁ ଜଙ୍ଗଲ ରହିଛି। ଆପଣ ଟୋଟାଲ ଏଇ ଠିଆ ହେଇକିରି ଆପଣ ଆରାମସେ ଏକ୍ସପ୍ଲେନ୍ କରିପାରିବେ ଏରିଆଟାକୁ। ତ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଏରିଆ, ତ ଯାହାକି ମୁଁ ଫାଷ୍ଟରୁ ଆପଣଙ୍କୁ କହି ଆସୁଛି। ତ ଏଠି ଆପଣଙ୍କୁ ମୁଁ ମଧ୍ୟ ଦେଖେଇ ଦେଉଛି, ଯାହାକି ଏଠି କ୍ୟାମେରାମ୍ୟାନକୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଏଇଟା ଗୋଟେ ଟାଙ୍କି ରହିଛି, ଯାହାକି ଏଠି ଟାଙ୍କି ଭିତରେ ଏବେ କିଛି ନାହିଁ, ଯାହାକି ଆପଣ ଦେଖିପାରୁଥିବେ ଯେଉଁ ଟାଙ୍କି ରହିଛି ଆ ଭିତରେ ଏବେ କିଛି ନାହିଁ। ତ ଏଇ ଯେଉଁ ଟୋଟାଲ ଏରିଆଟାକୁ ମୁଁ ଏବେ ଦେଖନ୍ତୁ ସିନେମେଟିକ୍ ଲୁକ୍ରେ ଆପଣଙ୍କୁ ଦେଖେଇବି।
ସମୟରେ ଏଠି ଆସନ୍ତୁ, କାରଣ ବହୁତ ସନରାଇଜ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ଆପଣ ଦେଖିପାରୁଥିବେ ସନରାଇଜ୍ ରହିଛି। ଆପଣଙ୍କୁ ଉପରେ ଏଇଭଳି ଶୋ କରିବ, ବହୁତ ସୁନ୍ଦର ଲାଗିବ। ଯେଉଁ ସନରାଇଜ୍ ରହିଛି, ଏଠି ଆପଣ ମଧ୍ୟ ଆରାମସେ ବୁଲିପାରିବେ। ଯେଉଁ ସନରାଇଜ୍ ରହିଛି, ବହୁତ ସୁନ୍ଦର ଲାଗୁଛି, କାରଣ ଏରିଆଟା ଏବେ 3ଟା ବେଳେ ସମୟରେ ଯେଉଁ ସନରାଇଜ୍ ରହିଛି, ବଡ଼ ସନରାଇଜ୍। ତ ମୁଁ ଏବେ ଯିବି। ଏବେ ଏଠାର ଟୋଟାଲ୍ ମୁଁ ଏକ୍ସପ୍ଲେନ୍ କରିଦେଲି ଆପଣଙ୍କୁ କେମିତି କ'ଣ ଜାଗା ସବୁ ରହିଛି, ଟୋଟାଲ୍ ମୁଁ ଆପଣଙ୍କୁ ଦେଖେଇଦେଲି। ଏବେ ମୁଁ ଯିବି, ଆପଣ ଯେଉଁ ଫାଷ୍ଟ ଆସିଲା ବେଳେ ଆମେ ଯେଉଁ ଦେଖିଥିଲେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ସେଇଠିକି ମୁଁ ଏବେ ଯିବି। ସେ ଟୋଟାଲ୍ ଏରିଆକୁ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଏଠି ଦେଖିବାକୁ ମିଳିବ ଯାହାକି ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇଛି ବନ୍ଦର ଜେଠିରେ, ଯେତେ ସବୁ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇଛି, ତାର ମେନ୍ ସୁଇଚ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତା ଛଡ଼ା ଏ ଘରେ ଆଉ କିଛି ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଆମେ ଏବେ ଯିବା ଯାହାକି ବନ୍ଦର ଯେଉଁ ରହିଛି ଜେଠିର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ସେଇ ଜାଗାକୁ ଏବେ ଆମେ ଯିବା। ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଟୋଟାଲ ସେଠି କେମିତି କ'ଣ ଅଛି। ଏ ଜାଗାଟା ମୋତେ ବହୁତ ଭଲ ଲାଗେ, କାହିଁକି ନା ଏଠି ଆପଣଙ୍କୁ କ'ଣ ହେବ ନା, ଏଠି ଆପଣ ଆରାମସେ ବୁଲି ପାରିବେ। 3ଟା ବେଳେ ସମୟରେ ଆସନ୍ତୁ, ବହୁତ ସୁନ୍ଦର ଲାଗିବ ଏରିଆଟା। ମୋ ଗାଁ ପାଖରୁ ବହୁତ କମ୍ ବାଟ, 3 କିଲୋମିଟର। ଆମେ ଆରାମସେ ମାନେ 3ଟା 47 ବାହାରିଲୁ, ଏଠି ବହୁତ କମ୍ ସମୟରେ ପହଞ୍ଚିଲୁ। ଆରାମସେ ଆମେ ଆସିକିରି ଜାଗାଟାକୁ ଟୋଟାଲ ଏକ୍ସପ୍ଲେନ୍ କଲୁ ଆପଣଙ୍କ ଆଗରେ। ଏବେ ଆମେ ଯାଉଛୁ, ଯେଉଁ ରହିଛି ଆମର ଦେଖିପାରୁଥିବେ ସେପଟ ସାଇଡ଼୍ରେ, ମୁଁ ଆପଣଙ୍କୁ କ୍ୟାମେରାରେ ଦେଖେଇ ଦେଉଛି। ସେ ଯେଉଁ ଘର ରହିଛି ଆମର ରହିଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ସେଇ ଜାଗାରେ ଆମେ ଏବେ ଯିବୁ। ସେଠିକି ଗଲା ପରେ ଆମେ ଦେଖିବା। ଯାଉଛୁ ବାଇକ୍ରେ ସେଠିକି। ସନ୍ଧ୍ୟାବେଳେ ଆମେ 3ଟା ବେଳେ ଆଇଲେ ଭଲ ଲାଗେ ନା। ତ ଆପଣ ଫ୍ରେଣ୍ଡ ଯାହାକି ଦେଖିପାରୁଥିବେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଯାହାକି ମୁଁ ଆପଣଙ୍କୁ ଜୁମ୍ କରି ମଧ୍ୟ ଦେଖାଉଛି। ତ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଆମେ ଏଇପଟେ ବର୍ତ୍ତମାନ ଯିବୁ। ଗଲା ପରେ ବାତ୍ୟା ଆଶ୍ରୟସ୍ଥଳୀ ଯାହାକି ଆଉ ଗୋଟେ କଥା କ'ଣ ଫ୍ରେଣ୍ଡସ୍, ଭଲ ନା, ଏଠି ଗୋଟେ ରାଡର ଅଛି, ଯାହାକି ଏରିଆରେ କିଛି ବି ମାନେ ବାତ୍ୟା ଫାତ୍ୟା ଆସିଲେ ଆଗକୁ ଏଇଟା ମାନେ ଏକ୍ସପ୍ଲେନ୍ କରିଦିଆଯିବ। ଏଠି ମଧ୍ୟ ଦେଖନ୍ତୁ, ଗୋଟେ ଡିଜି ମେସିନ୍ ରଖାଯାଇଛି, ଯାହାକି ଆପଣ ଦେଖିପାରୁଥିବେ କ୍ୟାମେରାରେ। ତ ଏଠି ଗୋଟେ ରାଡର ଅଛି, ଯାହାକି ଯେଉଁ ସାଉଣ୍ଡ ମାନେ ଆଗକୁ କିଛି ବିପଦ ଅଛି ବୋଲି ଏକ୍ସପ୍ଲେନ୍ କରିଦିଆଯିବ। ଏଇଠି ଲାଷ୍ଟ ଏଇଠି ଯାଇକି ଆମେ ବାତ୍ୟା ଆଶ୍ରୟସ୍ଥଳୀ ବୋର୍ଡ ବି ମଧ୍ୟ ଦିଆଯାଇଛି, ଯାହାକି ଆପଣ ବହୁତ ଲକ୍ ଅଛି। ଆଉ ତଳକୁ ଯାଇକି ଗୋଟେ ନଈ ପାଖକୁ ଯିବୁ। ନଈ ପାଖକୁ ଗଲାବେଳକୁ ଆପଣଙ୍କୁ ଦେଖେଇବି କେମିତି ଦେଖିପାରିବେ କଙ୍କଡ଼ା ଫୁଟେଜ। ତ ଏଠି ମଧ୍ୟ ଦେଖନ୍ତୁ କେତେ କଙ୍କଡ଼ା, କେତେ କଙ୍କଡ଼ା ବି।
ଗୁଡ଼ାଏ କଙ୍କଡ଼ା ଏଠି, ତାଠାରୁ ବେଶୀ।
ଦେଖିପାରୁଥିବେ, ଆଗକୁ ଚାଲନ୍ତୁ। ତ ଏଠି ବି ମଧ୍ୟ ବହୁତ ସାରା କଙ୍କଡ଼ା ଦେଖିବାକୁ ମିଳିବ। ତା ସହିତ ତାପା ମଧ୍ୟ ଡଙ୍ଗା ଆପଣ ଏଠି ଦେଖିବାକୁ ପାଇବେ। ତ ଆମେ ଆଗକୁ ଯାଇପାରିବୁନି, କାରଣ ଏଠି ବହୁତ ପବନ ହେଉଛି, ତ ଭିତରକୁ ଯାଇହେବନି। ତ ଦେଖିପାରୁଥିବେ, ଏଠି ମଧ୍ୟ ବହୁତ ସାରା ତାପା ଅଛି। ତ ଏ ଟୋଟାଲି ଏଇଟା ହେଉଛି ବାତ୍ୟା ଆଶ୍ରୟସ୍ଥଳୀ, ଯାହାକି ଆପଣ ଦେଖିପାରୁଥିବେ। ଏଇଠି ଉପରେ ଗୋଟେ ରାଡାର ଅଛି, ଯାହାକି ସାଉଣ୍ଡ କରିଥାଏ। କିଛି ବି ପ୍ରୋବ୍ଲେମ୍ ଆସିଲେ ତ ଏରିଆକୁ ଟୋଟାଲ ରାଡାରଟି ସାଉଣ୍ଡ କରି ଶୁଣାଇ ଦେଇଥାଏ ଆଗକୁ ବିପଦ ଆସେ। ତ ଏଇଟା ହେଉଛି ବାତ୍ୟା ଆଶ୍ରୟସ୍ଥଳୀ, ଯାହାକି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଯାହାକି ଯେଉଁ ଧୀବରମାନେ ଏଠି ମାଛ ଧରୁଛନ୍ତି, ସେମାନଙ୍କ ପାଇଁ ଟୋଟାଲି ଏଇଟା ସଫିସିଏଣ୍ଟ କରାଯାଇଛି। ବାତ୍ୟା ବାତ୍ୟା ଆସିଲେ ସେମାନେ ଏଠି ରହିପାରିବେ। ତ ଫ୍ରେଣ୍ଡ, ଏ ଯେଉଁ ବ୍ଲଗ୍ଟି ଥିଲା, ଏଇଟା ଥିଲା ବନ୍ଦର ଜେଠିକୁ ନେଇକି। ଯଦି ଆପଣ ବନ୍ଦେଇ ମା ବନ୍ଦେଇ ଟେମ୍ପୁଲର ବ୍ଲଗ୍ ଦେଖିନାହାନ୍ତି, ତ ମୁଁ I ବଟନ୍ରେ ଆପଣଙ୍କୁ ଦେଇଦେବି, ଆପଣ ଦେଖିରଖିବେ। ତା ସହିତ ଏ ଯେଉଁ ବନ୍ଦର ଜେଠିର ବ୍ଲଗ୍ ଥିଲା, ଆପଣଙ୍କୁ କିପରି ଲାଗିଲା ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଯଦି ଏ ବ୍ଲଗ୍ଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଆହୁରି ଏଇଭଳି ନୂଆ ନୂଆ ପ୍ରକାର ବ୍ଲଗ୍ ପାଇବା ପାଇଁ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ବ୍ଲଗ୍ ପାଇପାରିବେ। ତ ଫ୍ରେଣ୍ଡ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ଯାଏଁ।